ଡକ୍ଟର, ଆପଣ ସତ କୁହନ୍ତୁ, ଦିଆ ଠିକ୍ ଅଛନ୍ତି ତ?
ଦେଖନ୍ତୁ, ଇଏ ସବୁ ସାଇକୋସିସ୍ର ଲକ୍ଷଣ। ଯଦି କେବେ କାହା ମସ୍ତିଷ୍କ ଉପରେ ଅତ୍ୟଧିକ ଦାୟିତ୍ୱ ଆଉ ପ୍ରେସର ରୁହେ, ଏମିତି ସବୁ ଲକ୍ଷଣ ଦେଖାଯାଏ। ଏଇଟା ଭଲ ନୁହଁ। ଆପଣ ତାଙ୍କୁ ଷ୍ଟ୍ରେସ୍ରୁ ଯେତେ ଦୂରେଇ ରଖିବେ, ତାଙ୍କ ପାଇଁ ସେତେ ଭଲ। ନହେଲେ ଏମିତି ହେଲେ ସେ କିଛି ଭୁଲ କରି ବସିବେ, ହିଂସ୍ର ହେଇଯିବେ ସିଏ।
ମୁଁ ଧ୍ୟାନ ରଖିବି ଡକ୍ଟର। ଠିକ୍ ଅଛି, ମୁଁ ଆସୁଛି। କ'ଣ ହେଇଛି ଦିଆ? କାହାକୁ ଖୋଜୁଛ?
ଯଦି ୟାଙ୍କୁ କହିବି ତାହେଲେ ପୁଣି ଭୁଲ ବୁଝିବେ। ମୋତେ ଏକୁଟିଆ ହିଁ ଏ ଛାଇକୁ ଶେଷ କରିବାକୁ ହେବ। ଆଉ କାହାକୁ ବି ଏଥିରେ ଇନଭଲ୍ଭ କରିବିନି।
ଦିଆ, କ'ଣ ହେଲା ପୁଣି?
ନାଇଁ, କିଛି ନାହିଁ। ଚାଲ ଆମେ ଘରକୁ ଯିବା।
ଚାଲ।
ପ୍ରିୟା, ପ୍ରିୟା, ତୁ କାନ୍ଦୁଛୁ କାହିଁକି? କ'ଣ ହେଇଛି ମା?
କିଛି ନାହିଁ ମା।
ପ୍ରିୟା, ପ୍ରିୟା, ତୁ କ୍ଲବ ଯାଇଥିଲୁ, କ୍ଲବରୁ ଆସି କାନ୍ଦୁଛୁ କାହିଁକି? ତୁ କ'ଣ ଦଳରେ ସିଲେକ୍ଟ ହେଲୁନି କି?
ମା, ଆମେ କ'ଣ ଅଭିଶପ୍ତ? କୁହ ମା, କୁହ, ଆମେ କ'ଣ ସତରେ ଅଭିଶପ୍ତ?
ପ୍ରିୟା, ତୁ ଏମିତି କଥା କ'ଣ ପାଇଁ ପଚାରୁଛୁ?
ମା, ସବୁବେଳେ ଭୁଲ ଜାଗାରେ ଭୁଲ ସମୟରେ ଆମେ କାହିଁକି ଫସି ଯାଉଛନ୍ତି? କାହିଁକି, କାହିଁକି?
ଚୁପ ଚୁପ, କହ କ'ଣ ହେଇଛି, କହ କ'ଣ ହେଇଛି? କାହିଁକି ଏମିତି କଥାବାର୍ତ୍ତା କରୁଛୁ?
ମା, ମୁଁ କ୍ରିକେଟ ଟିମ୍ରେ ସିଲେକ୍ଟ ହେଲିନି।
କାହିଁକି, ଭଲ ଖେଳିଲୁନି କି?
ମା, ମୁଁ ଆଜି ଜାଣିଲି, ଜଣେ ଭଲ ଖେଳୁ କି ନ ଖେଳୁ ସେଥିରେ କିଛି ଫରକ ପଡ଼େନି। ଫରକ ଏଥିରେ ପଡ଼େ ଯେ କିଛି ପାଇବା ପାଇଁ ତା ଇଜ୍ଜତ ବଳି ଦେବାକୁ ପ୍ରସ୍ତୁତ କି ନୁହଁ।
କ'ଣ କହୁଛୁ ତୁ ପ୍ରିୟା?
ସରି ମା, ଏ ଘରୁ ବାହାରି ଆମେ ଆମ ନିଜ ଘରକୁ ଫେରିଯିବାର ତମ ସ୍ୱପ୍ନ ମୁଁ ପୁରା କରିପାରିଲିନି।
ତୁ ଜମା ବ୍ୟସ୍ତ ହନି, କିଛି ନା କିଛି ବାଟ ବାହାରିଯିବ, ହେଲା? ତୁ ବ୍ୟସ୍ତ ହନି।
ଠିକ ଅଛି ମା, ରାସ୍ତା ଅଛି, ଅଛି ରାସ୍ତା। ସମସ୍ତେ ଯେତେବେଳେ ନିଜ ମନ ଯାହା ହେଉଛି ତାହା କରି କିଛି ନା କିଛି ପାଇଯାଉଛନ୍ତି, ତାହେଲେ ଆମେ କାହିଁକି ନୁହଁ?
ପ୍ରିୟା, ଇଏ କ'ଣ କରୁଛୁ? ତୋତେ କ'ଣ ଦରକାର ଯଦି ମତେ କହ, ମୁଁ ଦେବି। ଇ ବ୍ୟାଗ୍। ପ୍ରିୟା, କ'ଣ କରୁଛୁ କହ? ଏ ବ୍ୟାଗ୍ କ'ଣ ହବ? ପ୍ରିୟା, ମା, ଶୁଣେ, ମୋ କଥା ଟିକେ ଶୁଣେ ମା। ଏସବୁ ପ୍ରିୟା ଶୁଣ, ପ୍ରିୟା, ମୋ କଥା ଟିକେ ଶୁଣ। ଆରେ ପ୍ରିୟା, ତୁ ଏ କ'ଣ କରୁଛୁ? ବ୍ୟାଗ୍ କାହିଁ ପ୍ୟାକ୍ କରୁଛୁ? ମା, ମୋ କଥା ଟିକେ ଶୁଣେ।
ମା, ଆଜି ଆମେ ଆମ ନିଜ ଘରକୁ ଫେରିଯିବା।
ଘରକୁ ଫେରିଯିବା? କେମିତି ଯିବା? ପ୍ରିୟା, ପ୍ରିୟା, ତୁ ଟିକେ ରହ, ଶାନ୍ତ ହ। ମା ଶୁଣ, ଏଗୁଡ଼ା ରଖ, ମୋ କଥା ଟିକେ ବୁଝ ମା। ଆମେ ବସିକି କଥା ହବା, ଆରାମରେ କଥା ହବା। ତୁ ଟିକେ ଶାନ୍ତ ହ ପ୍ରିୟା।
ନାଇଁ ମା, ନାଇଁ, ଆମେ ଆଜି ଯିବା, ଏବେ ଏଇ ସାଙ୍ଗେ ସାଙ୍ଗେ। ଆମେ କାହା ପରେ ଆଉ ବୋଝ ହେଇ ରହିବାନି।
ଆରେ ମୋ କଥା ଟିକେ ଶୁଣୁନୁ, ବୁଝ, ଶୁଣ ଶୁଣ, ଯା, ଆମେ କଥା ହବା। ତ ଦିଦି ହେରିକା ଆସନ୍ତୁ। ତୁ ମୋ କଥା ମାରେ ମା ଶୁଣେ। ପ୍ରିୟା, ଏ ପ୍ରିୟା, ପ୍ରିୟା, ମା ପ୍ରିୟା, ତୁ ପାଗଳି ଭଳିଆ ଏମିତି ହନି ପ୍ରିୟା।
ମା, ଉଠ ତ, ଉଠ କହିଲି ନା, ଉଠ।
ପ୍ରିୟା, ଶୁଣି ଯା ପ୍ରିୟା, ପ୍ରିୟା ମୋ ଆୟନ ବାବା, ଏତେ ଶୀଘ୍ର କାମ ସରିଗଲା?
ଦେଖ, ଦିଆ ଆସୁଛନ୍ତି ଆଉ ଡକ୍ଟର କହିଛନ୍ତି ସେ ବହୁତ ଷ୍ଟ୍ରେସ୍ରେ ଅଛନ୍ତି, ତେଣୁ ଆମେ ସମସ୍ତେ ତାଙ୍କ ସାମ୍ନାରେ ଖୁସି ଥିଲାଭଳି ରହିବା। ମୁଁ ଦିଆଙ୍କୁ ନେଇକି ଆସୁଛି।
ଦେଖ ମା ପ୍ରିୟା, ମୁଁ ଖାଲି କହୁଛି କି ତୋ ଦିଦି ପାଇଁ ଆଜି ଦିନକ ସେସବୁ କଥା ଭୁଲିଯା। ମୁଁ ତୋତେ କଥା ଦଉଛି, ସେ ବିଷୟରେ ଯାହା ଦରକାର ଆମେ କରିବା। କିନ୍ତୁ ଏବେ ଯଦି ତୋ ଦିଦି ସେସବୁ କଥା ଶୁଣିବ, ତାହେଲେ କେଜାଣି କ'ଣ କରି ବସିବ। ପ୍ଲିଜ୍।
ରିୟା, ତୁ ଏବେ ବି ମୋ ଉପରେ ରାଗିଛୁ? ତୁ ତ ଜାଣିଛୁ ମୁଁ ଯାହା ବି କରୁଛି କେବଳ ତତେ ଆଉ ତୋ ଛୁଆକୁ ରକ୍ଷା କରିବା ପାଇଁ। I am so sorry Sid, କିନ୍ତୁ ମୋତେ ସେତେବେଳେ ଲାଗିଲା ସେ କଳା ଛାୟା ତମେ ଥିଲ ବୋଲି। ଆଉ
ଠିକ୍ ଅଛି ଭାଉଜ, କିଛି କଥା ନାହିଁ। ତମେ ଯାହା କରିଛ ମୋର ଆଉ ରିୟାଙ୍କ ଛୁଆ ପାଇଁ ହିଁ ତ କରିଛ, ନୋ ପ୍ରୋବ୍ଲେମ୍।
ମତେ ତ ଲାଗୁଛି ଦିଆ ଆପା ତାଙ୍କ ମୁଣ୍ଡ ଥଣ୍ଡା ରଖିବା ଉଚିତ। ଏତେ ପାଗଳାମି ଜମା ଭଲ ନୁହେଁ।
ମୁଁ ପାଗଳାମି କରୁନି ସୋନା, ମୁଁ କେବଳ ମୋ ଡ୍ୟୁଟି କରୁଛି, ବୁଝିଲ?
ଏ ଭାଉଜ, ସୋନା ସବୁବେଳେ ଏମିତି ବୁଲେଇ ବଙ୍କେଇ କଥା କୁହନ୍ତି ମ। ଆକ୍ଚୁଆଲି ସୋନା କହିବାକୁ ଚାହୁଁଛନ୍ତି ଯେ ତମକୁ ଟିକେ ଆମ ଘରର କାମ ଭିତରୁ ଛୁଟି ଦରକାର। ଏ ଦେଖୁନ, ଦେଖ, ଆମର କନଷ୍ଟ୍ରକ୍ସନ କାମ ସରିଯାଇଥିବାରୁ ଆମ ଇନଭେଷ୍ଟର ମାନେ ଆମକୁ ଷ୍ଟାର ହୋଟେଲରେ ଯେଉଁ 1 ଡେ 2 ନାଇଟ୍ସର ହଲିଡେ ପ୍ୟାକେଜ ଦେଇଛନ୍ତି, ବର୍ତ୍ତମାନ ପାଇଁ ଆୟନ ଭାଇ ଆଉ ତମକୁ ସେସବୁର ବେଶୀ ଦରକାର।
ଆୟନ, ଦେଖ, ଏଇ 6 ମାସ ହେଲା ତମମାନେ ସବୁ ଦାୟିତ୍ୱ ସମ୍ଭାଳୁଛ, ଟିକେ ବି ରେଷ୍ଟ ପାଉନ। ଯା, ବର୍ତ୍ତମାନ ଟିକେ ରେଷ୍ଟ ନିଅ ତମମାନେ।
ହେଲେ ମୁଁ ତ ରିୟାର।
ବରୁଣ, ଦେଖେଇଲୁ ମତେ ସେଇଟା, ଦେଖିଆ ଦେଖିଆ, ଦେଲୁ ମତେ, ଦେ। ୱାଓ, ପୁରା ଟାଉନରେ ଏଇଟା ତ ସବୁଠୁ ବେଷ୍ଟ ରିସର୍ଟ। ଆଉ ମୁଁ ଶୁଣିଛି ୟାର ଖାଇବା ବି ବହୁତ ବଢ଼ିଆ। ବାବା, ଦେଖିଲେ, ବଢ଼ିଆ ହେଇନି?
Very fine.
ଦିଆ, ଦେଖିଲ କେମିତି ହେଇଛି? ଦେଖ, ବଢ଼ିଆ ହେଇନି?
ହେଲେ ଆୟାନ, ରିୟା ପାଇଁ ଆମ ଉପରେ ଦାୟିତ୍ୱ ଅଛି ଆଉ।
ମା ଦିଆ, ତୁ ଏକା 8-10 ଜଣଙ୍କର କାମ କରୁ ସେ କଥା ଆମେ ଜାଣିଛୁ। ହେଲେ ତୁ ବାହାରକୁ ବୁଲିଯିବା ପରେ ବି ଆମେ ଏଠି 6-7 ଜଣ ଅଛୁ। ଆମେ ଏଠି ସମସ୍ତେ ରିୟାର ଧ୍ୟାନ ରଖିପାରିବୁ। ତୁ ଯା, ମଜା କର। ଆଉ ଶୁଣ ମା, ଆମ ସମସ୍ତଙ୍କୁ ବି ଟିକେ କାମ କରିବାକୁ ସୁଯୋଗ ଦେ।
କ'ଣ କହୁଛ ଦିଆ, ଯିବା? ଦେଖ, ଆଜି ରାତିରେ ଯଦି ବାହାରି ଯିବା ତାହେଲେ କାଲି ସକାଳେ ସେଠି ବ୍ରେକଫାଷ୍ଟ କରିବାର ବଢ଼ିଆ ଚାନ୍ସ ମିଳିବ। କୁହ ନା, ଯିବା?
ଯା ରେ ମା, ଯା।
ହଉ, ଯିବା।
ଆରେ ବାह, ତାହେଲେ ଠିଆ ହେଲ କାହିଁକି? ଚାଲ, ଆମେ ରେଡ଼ି ହେଇଯିବା, ଜଲ୍ଦି ବାହାରିବା ନା, ଚାଲ। ଦିଆ, ଏଥର ଯଦି ଆମେ ଟ୍ରାଏ କରିବା ତାହେଲେ କିଏ ଜାଣିଛି, ମେ ବି ଆମକୁ ଗୋଟେ ବେବି ମିଳିଯାଇପାରେ।
ଆୟାନ, ତମେ ବି ନା।
ଆରେ ହଉ ଚାଲ, ତମ ମେଡ଼ିସିନ ଖାଇବା ଟାଇମ୍ ହେଲାଣି, ଆମେ ତାପରେ ବାହାରିବା ନା। ଚାଲ, ଜଲ୍ଦି ଚାଲ।
କହିପାରେ ନାହିଁ ଯାହା ତୋ ଛଡ଼ା ନୀରବତା, ସେଇ କଥା କହିଦିଏ ଅଜାଣତେ ଆଖି ପତା।
ଆରେ ଆରେ ଦିଆ, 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 କ'ଣ କରୁଛ? ମତେ କିଛି ଦେଖାଯାଉନି। ଦିଆ, ଦିଆ, ମତେ କିଛି ଦେଖାଯାଉନି। ଦିଆ, ପ୍ଲିଜ ଆଗରୁ ଉଠ। ଦିଆ, ପ୍ଲିଜ ପ୍ଲିଜ ଆଗରୁ ଉଠିଯାଅ, ଆକ୍ସିଡେଣ୍ଟ ହେଇଯିବ।
ନା ଆୟାନ, ମୁଁ ସେ କଳା ଛାଇକୁ ଆଜି ଶେଷ କରିଦେବି।
ଦିଆ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ଆଗରୁ ଉଠିଯାଅ।
ଆୟାନ, ମୁଁ କଳା ଛାଇକୁ ଧରିଦେଇଛି।
ଓହୋ।
କ'ଣ ଏସବୁ?
ମୋତେ ଲାଗିଲା ସେ କଳା ଛାଇ।
ୟାର ଦିଆ,
ଆପଣ ତାଙ୍କୁ ଷ୍ଟ୍ରେସ୍ରୁ ଯେତେ ଦୂରେଇ ରଖିବେ ତାଙ୍କ ପାଇଁ ସେତେ ଭଲ। ନହେଲେ ଏମିତି ହେଲେ ସେ କିଛି ଭୁଲ କରି ବସିବେ, ହିଂସ୍ର ହେଇଯିବେ ସିଏ।
ଏବେ ଯଦି ମୁଁ ରାଗିବି ତାହେଲେ ଦିଆ ଟ୍ରିପ୍ରେ ଯିବେନି। ଏବେ ସାଙ୍ଗେ ସାଙ୍ଗେ ରିସର୍ଟରେ ପହଞ୍ଚିବା ନିହାତି ଜରୁରୀ। ଦିଆ, ତମେ ଗୋଟେ କାମ କର, ତମେ ବ୍ୟାକ୍ ସିଟ୍ରେ ଆରାମସେ ଶୋଇପଡ଼। ଏଠି କିଛି କଳା ଛାଇ ଫଳା ଛାଇ କିଛି ନାହିଁ ଏଠି। ଦିଆ, 2 ଦିନ ହେଲାଣି ତମେ ଠିକ୍ସେ ଶୋଇନ। ତା ଛଡ଼ା ଜଷ୍ଟ ଏବେ ତମେ ମେଡ଼ିସିନ ଖାଇଛ, ଆଉ ମେଡ଼ିସିନ ଖାଇଲା ପରେ ନିହାତି ରେଷ୍ଟ ନେବା ଦରକାର। ସୋ ପ୍ଲିଜ୍ ରେଷ୍ଟ ନେଇଯାଅ।
ହେଲେ ଆୟାନ ପୁଣି
ଦିଆ, ମୁଁ କିଛି ବି ଶୁଣିବିନି।
ଆୟାନ ଶୁଣ, ପୁଣି ରିସର୍ଟ।
ନାଇଁ, ମୁଁ କହୁଛି ନା, ଆସ ତମେ ରେଷ୍ଟ ନିଅ।
ନାଇଁ ଆୟାନ ପୁଣି।
ତମେ ମେଡ଼ିସିନ ଖାଇଛ, ଆରାମସେ ରେଷ୍ଟ ନିଅ। ରିସର୍ଟରେ ପହଞ୍ଚିବା ମାତ୍ରେ ମୁଁ ତମକୁ ଉଠେଇଦେବି। ଏବେ ତମେ ଆରାମସେ ରେଷ୍ଟ ନିଅ, ଶୁଅ।
ହଁ, କେମିତି ସମ୍ପର୍କକୁ ଯୋଡ଼ିଦେଲୁ ଆସି, ମୋ ମନକୁ କରିଦେଲୁ ଦୂର ପରଦେଶୀ। ହଁ, କୃଷ୍ଣ ଚୂଡ଼ାରୁ ତୁ ଆଣି ଏତେ ବାସ୍ନା ଦେଲୁ ବୁଣି, ସେ ବାସ୍ନାରେ ମୋର ରାତି ସାରା ନିଦ ଭାଙ୍ଗେ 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 ଭାଙ୍ଗେ। ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି ପ୍ରେମ ଡୋରି ଲାଗେ।
ଆୟାନ, ଆୟାନ ଉଠ। ଆୟାନ, ସକାଳ ହେଇଗଲାଣି। ଆୟାନ, ମୁଁ ଟିକେ ରିୟାକୁ କଲ୍ କରିକି ପଚାରି ସେ ଠିକ୍ ଅଛି କି ନାହିଁ।
ଏବେ ଯଦି ଦିଆ ଥରେ କଲ୍ କରିଦେବେ ତାହେଲେ ଦିନ ସାରା ସେ ବାରମ୍ବାର କଲ୍ କରିବେ।
ତମେ ଉଠିଲ, ଉଠ, ରିୟା ସହିତ କଥା ହବା।
ଦିଆ, ସକାଳୁ ସକାଳୁ ସେ ଉଠି ବି ନଥିବେ, ଆଉ ତାକୁ ଏତେ ସକାଳୁ ଯଦି ତମେ ଉଠେଇଦେବ ତାହେଲେ ସେ ରାଗିଯିବେନି?
ହେଲେ ସେ କେମିତି ଅଛି ଚେକ୍ କରିବା ତ ଦରକାର ନା।
ଦିଆ ପ୍ଲିଜ୍।
ହଉ ଠିକ୍ ଅଛି, ଆମେ ତା ସହିତ ପରେ କଥା ହେବା। ତମେ କହୁଥିଲ ନା ଏଠିକାର ବ୍ରେକଫାଷ୍ଟ ବହୁତ ବଢ଼ିଆ, ଆମେ ଯିବା?
ହଁ ଯିବା, ହେଲେ ଆଗ ଆକୁ ଛାଡ଼।
ହେଲେ
ନା, ରିୟା ଏକଦମ ଠିକ୍ ଅଛନ୍ତି। And by the way, ଏଇଟା ହେଉଛି 5 ଷ୍ଟାର ରିସର୍ଟ। ଏଠି କଷ୍ଟମର ଉଠିଲା ମାତ୍ରେ ତାଙ୍କୁ ବ୍ରେକଫାଷ୍ଟ ମିଳିଯାଏ, ଯେତେବେଳେ ଚାହିଁବ ସେତେବେଳେ। ହେଲେ ଏବେ ତ ତମେ ତମ ହ୍ୟାଣ୍ଡସମ୍ ସ୍ୱାମୀ ସହିତ ରହିବା ଜରୁରୀ ନା ଏଇ ବେଡ଼୍ରେ।
କ'ଣ ଦେଖୁଛୁ? ଏଇଟା ନବୁ?
ନାଇଁ ମା, ଏମିତି ହିଁ ଦେଖୁଥିଲି। ସଞ୍ଜୟଙ୍କର ଏମିତି ପେଣ୍ଡେଣ୍ଟ ପସନ୍ଦ ତ।
ପ୍ରିୟା, ତୋର ନା ସଞ୍ଜୟ ସାଙ୍ଗରେ ଝଗଡ଼ା କରିବାର ନଥିଲା। ଯାହାହେଲେ ବି ସେ ଭଲ ପିଲା, ହୁଏତ ସିଏ ତୋତେ ସାହାଯ୍ୟ କରିପାରିଥାନ୍ତେ।
ଛାଡ଼ ସେସବୁ ମା, ତମର ଯାହା ନେବାର ଅଛି ଦେଖିଲ, ଦେଖ।
ଆରେ ମୁଁ ତ ଆମ ଘରକୁ ଯେଉଁ କୁନି ପିଲା ଆସିଛି ତାରି ପାଇଁ କଳା ଫିତା ନେବାକୁ ଆସିଛି, ଆଉ ଗୋଟେ ଖେଳଣା ଯେଉଁଥିରେ ଘୁଙ୍ଗୁର ଲାଗିଥିବ, ଚମଚମ ଚମଚମ ବାଜେନି, ସିଏ ଆସିଲେ ମୁଁ ତା ସାଙ୍ଗରେ ଖେଳିବି।
ହେ ର ର ର, ଆବେ ଏ ଝିଅ ଏଠି କ'ଣ କରୁଛି?
ଆରେ କିଏ ସିଏ?
ଆରେ ସେଇ ଝିଅ ମ, କାଲି ଯେ ମୋତେ ମନା କରିଦେଇଥିଲା।
କ'ଣ ହେଲା? ତତେ ମନା କରିଦେଲା?
ହଁ ପରା, ଖାଲି ମନା କଲାନି, ମୋତେ ଧକ୍କା ମାରିକି ପଳେଇଲା।
କ'ଣ ହେଲା? ତତେ ପୁଣି ଧକ୍କା ମାଇଲା?
ଆରେ ସାଙ୍ଗ, ତୁ କିଛି କଲୁ ନା ନାଇଁ?
ପାଗଳ ନା କ'ଣ? ସେଠି ଯଦି କିଛି ବି କରିଥାନ୍ତି ମୋ ଚାକିରିଟା ପରା ଚାଲି ଯାଇଥାନ୍ତା, ସେଥିପାଇଁ ତାକୁ ଛାଡ଼ିଦେଲି। ହେଲେ ଶୁଣ, ଏମିତିରେ ବି ମୁଁ ତାକୁ ଟିମ୍ରୁ ବିଦାୟ କରିଦେଇଛି ଆଉ କ୍ଲବ୍ରୁ ବି ବିଦାୟ କରିଦେଇଛି।
ଆରେ ତୋତେ ମାରିଛି? ଦେଖ ସାଙ୍ଗ, ତୋ ବେଜିତ ମାନେ ଆମ ବେଜିତ। ତୁ ଟେନସନ୍ ନେ ନା, ତୋ ଅଫରକୁ ମନା କରିଦେଇଛି ତ ଏଇନା ଦେଖ ଆମକୁ ସେ ଅଫର ଦବ। ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମା ଚାଲ ନା, ଏମିତିରେ ବି ମୋ ମୁଡ୍ ଭଲ ଲାଗୁନି।
ସୋ what? ଏ ମିତା ମହାନ୍ତି କେଡ଼େ କେଡ଼େ ଲୋକଙ୍କର ମୁଡ୍ ଠିକ୍ କରିଛି। ମୋ ଆଗରେ କିଏ ମୁହଁ ଓଳେଇକି ରହୁ ମତେ ଜମା ବି ପସନ୍ଦ ନୁହଁ। ଚାଲ, ଆଜି ତୋ ପସନ୍ଦର ଖାଇବା ଭଲ ରେଷ୍ଟୁରାଣ୍ଟରୁ ମଗେଇବି। ଏବେ ହସେ।
ନାଇଁ ମା, ପ୍ଲିଜ୍।
ପ୍ଲିଜ୍ ହସିଦେ, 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 ଚଷମା, ହସିଦେ, ହସିଦେ। ହେଲା ହେଲା, ଚାଲ ଯିବା। ଆ ଫୋନ୍ ଧର।
ଆଚ୍ଛା, କଥା ତାହେଲେ ଏଠି। ଏଇ ସାମାନ୍ୟ ଦି ପଇସାର ଝିଅ ମୋ ସାଙ୍ଗକୁ ମନା କରିଦେବ? ତାର ବଦଲାଟା ମୁଁ ଆଜି ନେବି।
କ'ଣ ହେଇଛି ଆଜି? କ'ଣ ତମେ ଏତେ ରୋମାଣ୍ଟିକ୍ ହେଇଯାଇଛ?
ସାଙ୍ଗରେ ଏତେ ସୁନ୍ଦର ସ୍ତ୍ରୀ, ଏତେ ବଢ଼ିଆ ଜାଗା, ଏଠି କାହାର ନଜର ହିଁ ପଡ଼ିବାର ନାହିଁ। ଆରେ ତମେ ନିଜେ ଭାବୁନ, ଆମ ରୁମ୍ର ଡୋର୍ ଲକ୍ କରିବାକୁ ଆମେ ସବୁବେଳେ ଭୁଲି ଯାଉଥିଲେ।
ସୋ what? ଆଜି ତ ଆମେ ଦ୍ୱିପହରେ ବ୍ରେକଫାଷ୍ଟ କରୁଛେ, ସତରେ ଏଇଟା 5 ଷ୍ଟାର।
ମୋ ଦିଆଙ୍କ ପାଇଁ ମୁଁ କିଛି ବି କରିପାରିବି। ଦିଆ।
ये चांद सा रोशन चेहरा, जुल्फों का रंग सुनहरा, ये झील सी नीली आंखें, कोई राज है इनमें गहरा।
मेरा फेवरेट सॉन्ग। अरे प्ले अगेन ना।
ये चांद सा रोशन चेहरा, जुल्फों का रंग सुनहरा, ये झील सी नीली आंखें, कोई राज है इनमें गहरा। तारीफ करूं क्या उसकी जिसने तुम्हें बनाया, तारीफ करूं क्या उसकी जिसने तुम्हें बनाया। एक चीज कयामत भी है, लोगों से सुना करते थे, तुम्हें देख के मैंने माना, वो ठीक कहा करते थे, वो ठीक कहा करते थे। है चाल में तेरी जालिम कुछ ऐसी बला का जादू, 100 बार संभाला दिल को पर हो के रहा बेकाबू। तारीफ करूं क्या उसकी जिसने तुम्हें बनाया, तारीफ करूं क्या उसकी।
ଏକ୍ସକ୍ୟୁଜ୍ ମି, ସେ କିଏ ଯେ ବ୍ଲାକ୍ କଷ୍ଟ୍ୟୁମ୍ ପିନ୍ଧିଛନ୍ତି?
ଓ ସିଏ ଆମ ସ୍ପେଶାଲ ସେଫ୍, ଯିଏ ଆଜି ଏ ଖାଇବା ସବୁ ବନେଇଛନ୍ତି। ଇଏ କାଲି ହିଁ ଆସିଛନ୍ତି। ଆପଣ ହେଉଛନ୍ତି ପ୍ରଥମ ଲୋକ ଯିଏ ତାଙ୍କ ଖାଇବା ଟେଷ୍ଟ କରିବେ। ଆଉ ଇଏ ବଢ଼ିଆ ଡ୍ୟାନ୍ସ ମଧ୍ୟ କରନ୍ତି, ପୁରା ୟଙ୍ଗ ଟାଇପ୍ର ସେଫ୍।
चेहरा जुल्फों का रंग सुनहरा, ये झील
ଏ କେମିତିକା କଥା? କାଲି ଆସିଛନ୍ତି ଆଉ ବ୍ଲାକ୍ ଡ୍ରେସ୍ ମଧ୍ୟ ପିନ୍ଧିଛନ୍ତି। ତା ଛଡ଼ା କେଉଁ ସେଫ୍ ଏମିତି ନାଚନ୍ତି? ଏ ନିଶ୍ଚୟ କେଉଁ ସେଫ୍ ନୁହନ୍ତି। ଏତେ ଲେଟ୍ ହେଲାଣି, ଆମ ପାଇଁ କେମିତି ପ୍ରଥମେ ଖାଇବା ବନେଇଲେ? ରିସର୍ଟରେ ତ ଆହୁରି ଲୋକ ଅଛନ୍ତି, ସେମାନେ ତ ପ୍ରଥମେ ଖାଇସାରିଥିବେ ନା? ହେ ପ୍ରଭୁ ଗଣେଶ, ଏସବୁ କ'ଣ ହେଉଛି? ଏ କ'ଣ ସେଇ କଳା ଛାୟା? ଇଏ ଆମ ଖାଇବାରେ କିଛି ମିଶେଇ ଦେଇନି ତ?
में गहरा। तारीफ करूं क्या उसकी जिसने तुम्हें बनाया, तारीफ करूं क्या उसकी जिसने तुम्हें बनाया, तारीफ करूं क्या उसकी जिसने तुम्हें बनाया, तारीफ करूं क्या उसकी जिसने तुम्हें बनाया।
ଦିଆ, କ'ଣ ହେଲା? ଏମିତି କାହିଁ କଲ?
ଆୟାନ, ସେ ଲୋକ ହିଁ କଳା ଛାଇ। ଆୟାନ, ସେ ଆମ ଖାଇବାରେ ବିଷ ମିଶେଇଥିଲା।
କ'ଣ?
ହଁ ଆୟାନ, ଇଏ ଆମ ଖାଇବାରେ ବିଷ ମିଶେଇଥିଲା।
ଦିଆ, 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 କ'ଣ ଏସବୁ ତମେ କ'ଣ କହୁଛ ତମେ?
ବ୍ଲାକ୍ ସଲ୍ଟ ଥିଲା।
ଆୟାନ, ତମେ ତାଠୁ ଦୂରେଇକି ରୁହ।
ଦିଆ, ରୁହ। ଦିଆ, ଦିଆ, ନାଇଁ, ଦିଆ ରୁହ।
ପ୍ଲିଜ ମତେ ଛାଡ଼।
ଦିଆ ରୁହ।
ପ୍ଲିଜ ଆୟାନ, ଛାଡ଼। ସିଏ ଆମକୁ ମାରିଦେବାକୁ ଚେଷ୍ଟା କରୁଥିଲା।
ମୋ କଥା ଟିକେ ଶୁଣ। ଦିଆ, ମୋ କଥା ଟିକେ ଶୁଣ।
ଛାଡ଼ ମତେ ଆୟାନ, ଛାଡ଼।
ଦିଆ, ମୋ କଥା ଟିକେ ଶୁଣ। ଦିଆ, ଦିଆ, ଇଏ ମୋର ପୁରୁଣା ସାଙ୍ଗ ତରୁଣ, କଲେଜ ବେଳୁ ଆମେ ସାଙ୍ଗ। ଦିଆ, ଖାଇସାରିଲା ପରେ ମୁଁ ତମକୁ ତା ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଥାନ୍ତି। ସେ ଦିଲ୍ଲୀ ତାଜ ହୋଟେଲରୁ କାମ କରିକି ଆସିଛି ଆଉ ଏବେ ଓଡ଼ିଶାକୁ ଆସି ତାର ଗୋଟେ ସେ ନିଜର ବିଜନେସ୍ ଷ୍ଟାର୍ଟ କରୁଛି। କାଲି ରାତିରେ ହିଁ ସେ ମୋ ସହିତ ଦେଖା କରିଥିଲା, ମୋତେ କହିଥିଲା କି ଆମେ ଯେତେବେଳେ ତା ରିସୋର୍ଟକୁ ଆସିବା, ତା ହାତ ରନ୍ଧା ଖାଇବା ସେ ପ୍ରଥମେ ଆମକୁ ଖୁଆଇବ ବୋଲି। ହେଲେ ତମେ
କ'ଣ ମାନେ?
ତମକୁ ଲାଗିଲା ମୁଁ ବିଷ ମିଶେଇଛି?
ସରି, ମୋ ମନରେ ବହୁତ କିଛି ଚାଲିଛି, ତେଣୁ ଏମିତି।
ୟାର ତରୁଣ, ସୋ ସରି।
ନୋ ପ୍ରୋବ୍ଲେମ୍ ୟାର, ତୋ ସ୍ତ୍ରୀ ବହୁତ ଭଲ, ତୋ ପାଇଁ ଏତେ ସବୁ କରିବାକୁ ସେ ପ୍ରସ୍ତୁତ। ମୁଁ ତମ ପାଇଁ ଆଉଥରେ ଖାଇବା ବନାଉଛି, ତମେ ଯାଇକି ପାର୍କରେ ବୁଲାବୁଲି କରିଥାଅ, ନହେଲେ ରୁମ୍ରେ ଥାଅ। ଆମେ ଏଠି ଗୋଟେ ମଣ୍ଡପ ବି ଆଗକୁ ପ୍ଲାନ୍ କରୁଛୁ, ବାହାଘର ବି ସେଥିରେ ଅର୍ଗାନାଇଜ୍ ହେବ।
ଚାଲ।
I am so sorry.
Please ଖରାପ ଭାବିବନି, ସରି ୟାର।
ଆରେ ଆରେ ରିୟା, କ'ଣ ହେଲା?
ରିୟା, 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 କ'ଣ ହେଲା ରିୟା?
ତୁ ଠିକ୍ ଅଛୁ ନା?
ହଁ ମା, ମୁଁ ଠିକ୍ ଅଛି। Thank you Rishabh.
ଏଇ ରିୟା, ତମକୁ ଏତେ ଥର ବୁଝେଇଲା ପରେ ବି ତମେ ବୁଝିପାରୁନ, ବାରମ୍ବାର ଆସିକି ମୋରି ସ୍ୱାମୀଙ୍କ ଉପରେ ପଡୁଛ। କଣ ହଉଛି? ହଁ।
ଅଦିତି, କ'ଣ କହୁଛ ତମେ? ସେମିତି କିଛି ବି ନାହିଁ। ରିଷଭ ବାସ୍ ମୋତେ ଖାଲି ହେଲ୍ପ କଲେ।
ଆରେ ହେଲ୍ପ ଥରେ, ଦିଥର କି ତିନି ଥର କରାଯାଏ, କିନ୍ତୁ ବାରମ୍ବାର ପର ପୁରୁଷ ଉପରେ ପଡୁଥିବା ସ୍ତ୍ରୀ ଲୋକକୁ ଦୁଶ୍ଚରିତ୍ରା କୁହାଯାଏ, ଜାଣିଛ କି ନାହିଁ?
ଅଦିତି, ଚୁପ୍ କର। ମୁଁ ଦେଖୁଛି ଆଜିକାଲି ତୁ ବହୁତ କଥା କହିଯାଉଛୁ।
ରିୟା ଭୁଲରେ ପଡ଼ିଗଲା ଅଦିତି ମ୍ୟାଡ଼ାମ, ସେ ଜବରଦସ୍ତି ସେମିତି କରିନି।
ହଁ, ତୁ ଯେମିତି ଏଠି ବଳବନ୍ତରାୟ ବଙ୍ଗଳାରେ ରହିବାକୁ ଆସିଗଲୁ।
ଆଉ ତୁ ତ ଟିମ୍ରେ ସିଲେକ୍ଟ ହେଇଯାଇଥିଲୁ ନା, ଏଠି କଣ କରୁଛୁ?
ନାଇଁ, ହେଇନି।
କଣ କଣ କଣ? ଆରେ ଟିକେ ବଡ଼ ପାଟିରେ କହ। ହଁ,
ସିଲେକ୍ଟ ହେଇନି।
ବା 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 ବା, ଏତିକି ବାକି ଥିଲା ଖାଲି ଶୁଣିବାକୁ। ଆରେ କେତେ କଥା ଆମକୁ ଶୁଣେଇଥିଲେ ଇଏ ଆଉ ତା ସାଙ୍ଗ ସଞ୍ଜୟ। ୟାଠୁ ଭଲ ପ୍ଲେୟର କ୍ରିକେଟ ଜଗତରେ ମିଳିବେନି। ଆରେ ତୁ ଧୋନିର ଝିଅ ନୁହେଁ, ମିତା ମହାନ୍ତିର ଝିଅ।
ବାସନା ବୋଉ, ଚୁପ୍ ରୁହ, କିଛି ଚିନ୍ତା କରନି ରେ ମା। ତମେ ତ ପରିଶ୍ରମ କରୁଛ ନା, ଆସନ୍ତା ଥରକୁ ତମେ ସିଲେକ୍ସନ୍ ହେଇଯିବ, ହେଲା?
ହଁ ପ୍ରିୟା, ହେଇଯିବ, ତମେ ଚେଷ୍ଟା ଜାରି ରଖ।
ସୋ what,
ଏବେ ସେସବୁ କଥା ଛାଡ଼ନ୍ତୁ। ମୁଁ ଆଜି ସମସ୍ତଙ୍କ ମନ ଖୁସି କରିବା ପାଇଁ ବାହାରୁ ଖାଇବା ମଗଉଛି। ପ୍ରିୟା, ତୁ ତ ଫୋନରୁ ଅର୍ଡର ଦେଇଦେ, ଆଜି ସମସ୍ତଙ୍କୁ ଅଲଗା ଖାଇବା ଖୁଆଇବା, ହେଲା?
ଆରେ ବାह, ବଢ଼ିଆ କଥା ତାହେଲେ।
ସୋ what sir, କୁହନ୍ତି ବା ମଣିଷ ହୃଦୟକୁ ରାସ୍ତା ମଣିଷର ପେଟ ବାଟ ଦେଇକି ଯାଏ।
ଆୟାନ, ତମେ ଏବେ ବି ରାଗିଛ?
ନାଇଁ ଦିଆ, ମୁଁ ରାଗିନି। ମୁଁ ବାସ୍ ତମକୁ ନେଇକି ବହୁତ ଅଧିକା ଟେନସନରେ ଅଛି। ଦିଆ, ତମେ ନିଜ ଉପରେ ବହୁତ ପ୍ରେସର ନେଉଛ। ଚାଲ। ଦିଆ, ତମର ମନେ ଅଛି ଆମେ ଯେତେବେଳେ ସେ ବ୍ରିଜରେ ବାହା ହେଇଥିଲେ, ଆମ ଭାଗ୍ୟରେ ମଣ୍ଡପ ବି ନଥିଲା।
କିନ୍ତୁ ମୋ ଭାଗ୍ୟରେ ତମେ ଥିଲ ମୋ ବେଷ୍ଟ ହଜବେଣ୍ଡ। ତମେ ଚିନ୍ତା କରନି, ମୁଁ ଠିକ୍ ଅଛି।
ନାଇଁ ଦିଆ, ମୋର ଚିନ୍ତା ହେଉଛି। ଦେଖିଲ ତ ଦିଆ, ତମେ ଏକା ନାହଁ, ମୁଁ ତମ ସହିତ ଅଛି ସବୁ ପରିସ୍ଥିତିରେ।
ମୁଁ ଜାଣିଛି ଆୟାନ, ହେଲେ ତମ ଉପରେ ଅଫିସ୍ ଆଉ ଘରର ଦୁଇଟା ଯାକ ପ୍ରେସର ରହୁଛି।
ଦିଆ, ସବୁ ପ୍ରେସରରେ ଆମେ ଏକାଠି ରହିବା ବୋଲି ପରସ୍ପରକୁ କଥା ଦେଇଥିଲେ ନା?
ଆୟାନ, ମୁଁ ରକ୍ଷକ।
ନାଇଁ ଦିଆ, ତମେ ଏକା ନୁହଁ, ଆମେ ଦୁହେଁ।
ହେଲେ ତମେ ସବୁବେଳେ ତା ସହିତ ରହିବନି, ମୋତେ ଷ୍ଟ୍ରେସ୍ ନେବାକୁ ପଡ଼ିବ।
ଦିଆ, ତମେ ପ୍ଲିଜ୍ କିଛି ଷ୍ଟ୍ରେସ୍ ନିଅ ନା। ଡକ୍ଟର ମନା କରିଛନ୍ତି। ଆଉ ତମେ ଯଦି ସବୁବେଳେ ଏମିତି ଷ୍ଟ୍ରେସ୍ ନେବ ନା, ତାହେଲେ ଆମ ଛୁଆ ହେବାର ଯୋଉ ସ୍ୱପ୍ନ ଅଛି ସେଟା ସବୁବେଳେ ସ୍ୱପ୍ନରେ ହିଁ ରହିଯିବ।
ଏମିତି କୁହ ନା। ଆୟାନ, ଆମ ବାହାଘରରେ ଆମେ ନାଚି ବି ନଥିଲେ।
ତ?
ତ ଚାଲ ଡାନ୍ସ କରିବା।
ଏଠି ନାଇଁ ଦିଆ, ନାଇଁ, ଏଠି ନାଇଁ।
ଓ କମ୍ ଅନ୍ ଆୟାନ, ଦେଖ ଏଥିରେ ମୋ ଷ୍ଟ୍ରେସ୍ କମିଯିବ।
हवा के साथ साथ घटा के संग संग, हवा के साथ साथ घटा के संग संग, ओ साथी चल।
अरे रे रे, संभलना। मुझे लेके साथ चल तू, यूं ही दिन रात चल तू, संभल मेरे साथ चल तू, ले हाथों में हाथ चल तू, ओ साथी चल।
मस्तानी मदहोश किए जाए,
मुझे डोर कोई खींचे तेरी ओर लिए जाए। ये शाम मस्तानी मदहोश किए जाए, मुझे डोर कोई खींचे तेरी ओर लिए जाए। बाहर से कोई अंदर ना आ सके, अंदर से कोई बाहर ना जा सके। सोचो कभी ऐसा हो तो क्या हो, सोचो कभी ऐसा हो तो क्या हो। हम तुम एक कमरे में बंद हो और चाबी खो जाए।
तेरे नैनों की भूल भुलैया में रानी खो जाए।
हम तुम एक कमरे में बंद हो और चाबी खो जाए।
हाल कैसा है जनाब का?
क्या ख्याल है आपका?
तुम तो मचल गए। हो हो हो,
यूं ही फिसल गए। आ आ आ।
अच्छा, फिसलने का अगला लोकेशन?
पिन भेज रहा हूँ, संभाल के।
କିଛି ତ ଗଡ଼ବଡ଼ ହେବାକୁ ଯାଉଛି। ରିୟା ସହିତ କଥା ହେବାକୁ ପଡ଼ିବ।
କ'ଣ କରୁଛ?
ନାଇଁ, ବାସ୍ ଘରେ ସମସ୍ତେ କେମିତି ଅଛନ୍ତି ବୁଝିବା ପାଇଁ ଚାହୁଁଥିଲି।
ନାଇଁ।
ପ୍ଲିଜ୍ ଆୟାନ, ଥରେ ଖାଲି ଗୋଟେ କଲ୍ କରିବା ଦିଅ।
ନାଇଁ ମାନେ ନାଇଁ, ମୁଁ କିଛି ବି ଶୁଣିବିନି।
ଆୟାନ ପ୍ଲିଜ୍, ଆୟାନ, ଆୟାନ ପ୍ଲିଜ୍, ଗୋଟେ କଲ୍ ଆୟାନ, ପ୍ଲିଜ୍ ପ୍ଲିଜ୍, ମୋ କଥା ଶୁଣ ଆୟାନ, ଆୟାନ ଶୁଣ ପ୍ଲିଜ୍ ପ୍ଲିଜ୍ ଆୟାନ ପ୍ଲିଜ୍, ଖାଲି ଥରେ ପ୍ଲିଜ୍ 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 ପ୍ଲିଜ୍।
ଜମା ବି ନୁହଁ। ନାଇଁ, ମୁଁ ଦେବିନି ଫୋନ୍। ନାଇଁ ପରା, ମନା କଲି ମୁଁ, ନାଇଁ।
Thank you.
Hello ସାଙ୍ଗ, ମୁଁ ଖାଇବା ଡେଲିଭରି କରିଦେଇଛି, ଆଉ ସେଥିରେ ମୁଁ ସ୍ପେଶାଲ ଟାବଲେଟ୍ ବି ମିଶାଇ ଦେଇଛି। ଶୁଣ, ଆଉ ଡେରି କରନି, ଶୀଘ୍ର ଆସି ଏଠି ପହଞ୍ଚିଯାଅ। ଆଉ ଅଳ୍ପ ସମୟ ଭିତରେ ଆମ କାମ ସବୁ ହେଇଯିବ। ଆଉ ଶୁଣ, ବୋଉ ଦେଖାଉଥିବା ଏ ପ୍ରିୟାକୁ ଆମେ ଆଜି ଭଲି କିଣା ପାନେ ଦେବା। ଆସ ଜଲ୍ଦି।
ରାଜଯୋଗ, ରାଜଯୋଗ, ରାଜଯୋଗ।